ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ଅଗ୍ନିଶମ ବାହିନୀ ସେମାନଙ୍କର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବୁର୍ଲା ଏସ୍ଡିପିଓ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଇଏ ହେଉଛି ସେଇ ପିସି ବ୍ରିଜର ଦୃଶ୍ୟ। ଏଇ ଜାଗାରେ ହିଁ ଗତକାଲି ରାତିରେ ଏ ଦୁର୍ଘଟଣା ଘଟିଥିଲା ବୋଲି କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଇଏ ହେଉଛି ପୁରା ବିସ୍ତୀର୍ଣ୍ଣ ଜଳରାଶି। ସେଠି ଅଗ୍ନିଶମ ବାହିନୀର ଯୋଉ ବୋଟ୍ ଦେଖୁଛନ୍ତି, ସେଠି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି, ବର୍ତ୍ତମାନ ଯାଉଛି, ଚାଲିଛି ବର୍ତ୍ତମାନ। କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଯୋଉ ଯୁବତୀ ଅଛନ୍ତି ତାଙ୍କୁ ଠାବ କରାଯାଇ ପାରିନାହିଁ। ଏବଂ ଯାହା ସୂଚନା ରହିଛି, ପୋଲିସର ସୂଚନା, ଆଉ କିଛି ସମୟ ପରେ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଏଠାକୁ ଅଣାଯିବ। ଘଟଣାକ୍ରମ କ'ଣ ରହିଥିଲା ସେ ଆଉ ଥରେ କହିବେ ପୋଲିସର ଉପସ୍ଥିତିରେ। ଗତକାଲି ରାତିରେ ସେମାନେ କେଉଁ ରାସ୍ତା ଦେଇ ଏଇ ଜାଗାକୁ ଆସିଥିଲେ ଏବଂ ଏଠାରୁ କେଉଁଠାକୁ ଯାଇଥିଲେ। ଏଇ ଯୋଉ ପିସି ବ୍ରିଜ ଆପଣ ଦେଖୁଛନ୍ତି, ଇଏ ହେଉଛି ପାୱାର ଚ୍ୟାନେଲ ବ୍ରିଜ। ଅର୍ଥାତ୍ ବୁର୍ଲାରେ ଯୋଉ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ହୀରାକୁଦ ଡ୍ୟାମରୁ ପାଣିରେ ଯୋଉ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ସେଠାରୁ ଉଦ୍ବୃତ୍ତ ଜଳ ଏଇ ପିସି ବ୍ରିଜ ଦେଇକି ପ୍ରବାହିତ ହୋଇଥାଏ। ଏବଂ ଏଠି ମଧ୍ୟ ଗଭୀରତା, ଜଳର ଗଭୀରତା ଅଛି ଏବଂ ପ୍ରଖରତା ମଧ୍ୟ ରହିଛି। ତେଣୁ ଏଠି ଡେଇଁ ପଡ଼ିଲା ପରେ ବା ଏଠି ଖସିଲା ପରେ ଯେଉଁମାନେ ପହଁରା ଜାଣି ନଥିବେ, ସେମାନେ ସେଠୁ ବର୍ତ୍ତିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ବୁର୍ଲା ଏସ୍ଡିପିଓ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ସମ୍ପୃକ୍ତ ଯୁବକଙ୍କୁ ଏଠାକୁ ଅଣାଯିବ, ଯିଏକି ତାଙ୍କର ସହପାଠୀ ରହିଥିଲେ, ତେଣୁ ତାଙ୍କର କ'ଣ ସମ୍ପର୍କ ରହିଥିଲା, ଘଟଣାକ୍ରମ କ'ଣ ରହିଥିଲା, ସେ ନେଇକି ସେ ସ୍ପଷ୍ଟ କରିବେ। ପାଖରେ ମଧ୍ୟ ରହିଛନ୍ତି ବୁର୍ଲା ଏସ୍ଡିପିଓ। ସେ ମଧ୍ୟ କିଛି ସମୟ ପରେ ପୋଲିସ ବାହିନୀ ମଧ୍ୟ ଏଠାରେ ପହଞ୍ଚିବେ, ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଅଣାଯିବ ଏଠାକୁ। ଆପଣ ଦେଖୁଛନ୍ତି ପୋଲିସ ଏସ୍ଡିପିଓ ପହଞ୍ଚନ୍ତି, ବୁର୍ଲା ଏସ୍ଡିପିଓ। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ଇଏ ଯେ ସମ୍ପୃକ୍ତ ଯୁବତୀ ଜଣକ ସେ ଭିସୁଟ୍ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଏବଂ ଗତକାଲି ଭିସୁଟ୍ର ସମାବର୍ତ୍ତନ ଉତ୍ସବ ରହିଥିଲା। ଏବଂ ସମାବର୍ତ୍ତନ କିଛି ସୂଚନା ମିଳିଲା?
ବର୍ତ୍ତମାନ ମିଳିନି, ସେ ଆଉ 10 ମିନିଟ୍ ଭିତରେ ମୁଁ ଜଣାଉଛି ଆପଣଙ୍କୁ ସାଙ୍ଗେ ସାଙ୍ଗେ।
ମିଳିଗଲା ବୋଲି ଗୋଟେ ସୂଚନା ମିଳୁଛି କିଛି?
ନାଇଁ, ବର୍ତ୍ତମାନ ହିସାବରେ ମିଳିନି, ଆଉ କିଛି ସମୟ ଦିଅନ୍ତୁ, ସେ କହୁଛନ୍ତି ସେଟା ଆସନ୍ତୁ।
ଦେଖନ୍ତୁ, ଆଉ ଗୋଟେ ଖବର ଯାହା ମିଳୁଛି, ସ୍ପଷ୍ଟ ହେଇପାରୁନି ଯେ ଯୋଉ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ ଲାଗିଛନ୍ତି, ଭିତରେ ସେ ଯୋଉ ଆପଣ ଦେଖୁଛନ୍ତି ବିସ୍ତୃତ ବିସ୍ତୀର୍ଣ୍ଣ ଜଳଭଣ୍ଡାର ରହିଛି ଏବଂ ସେଇ ଜାଗାରେ ଜଳରାଶି ଭିତରେ ସର୍ଚ୍ଚ ଅପରେସନ ଆସୁଛି। ଟିକେ ଫଗି ଅଛି, ହୁଏତ କ୍ୟାମେରାରେ କ୍ଲିୟରଲି ଭିଜିବୁଲ ହେଉଥିବ କି ନାହିଁ, କିନ୍ତୁ ଯାହା ଆପଣ ଦେଖୁଛନ୍ତି କିଛି ଦୂରରେ ପୁରା ଏଇ ଯୋଉ ଜଳରାଶି ଭିତରେ ସର୍ଚ୍ଚ ଅପରେସନ ଚାଲିଛି। ଅଗ୍ନିଶମ ବାହିନୀ ବୋଟ୍ ଜରିଆରେ ଖୋଜାଖୋଜି ଆରମ୍ଭ କରୁଛନ୍ତି। କିନ୍ତୁ ଘଟଣାକ୍ରମ ଗତକାଲି କ'ଣ ରହିଥିଲା, କାହିଁକି ସେ ଏଭଳି ଏକ ନିଷ୍ପତ୍ତି ନେଲେ, କିନ୍ତୁ ନା ସେ ତାକୁ ଠେଲି ଦେଲେ ନା ସେ ଡେଇଁ ପଡ଼ିଲେ, ଏ ନେଇକି ସ୍ପଷ୍ଟ ହେବ। ସମ୍ପୃକ୍ତ ଯୁବକଙ୍କୁ ଏଠିକୁ କିଛି ସମୟ ପରେ ଅଣାଯିବ, ଯିଏକି ତାଙ୍କର ସହପାଠୀ ଥିଲେ। ପରିବାର ଲୋକ, ତାଙ୍କ ପ୍ୟାରେଣ୍ଟସ୍ ଆସି ପହଞ୍ଚିଛନ୍ତି, ଆଜି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ ଆସିଥିଲେ, ପିସି ବ୍ରିଜ ପାଖକୁ ଆସିଥିଲେ। ଏବଂ ଗତକାଲି ରାତିରୁ ତାଙ୍କର ଯେ ସହପାଠୀ ଯିଏ ଯୁବକ ରହିଥିଲେ, ତାଙ୍କୁ ମଧ୍ୟ ବୁର୍ଲା ପୋଲିସ ଅଟକ ରଖିକି ପଚରାଉଚରା କରୁଛି ଏବଂ ଘଟଣାରେ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ସେଥିରୁ ମଧ୍ୟ କିଛି ଭିଜୁଆଲ ଫଟୋ ବା କିଛି ହ୍ୱାଟ୍ସଆପ୍ର କନଭରସେସନ ବା ଚାଟ୍, ତାକୁ ମଧ୍ୟ ପୋଲିସ ଚେକ୍ କରୁଛି। ଏବଂ ପ୍ରକୃତରେ କାରଣ କ'ଣ ତା ତ ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ଠାବ କରାଯିବା ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ହେଇଛି ଏବଂ ସମ୍ପୃକ୍ତ ଯୁବକକୁ ଏଠାକୁ ମଧ୍ୟ ଅଣାଯିବ, ଯେ ଘଟଣାକ୍ରମ କ'ଣ ରହିଥିଲା ସେ ବତେଇବେ, ପୋଲିସକୁ ସେ ସୂଚନା ଦେବେ ବୋଲି ଯାହା ବୁର୍ଲା ଏସ୍ଡିପିଓ କହୁଛନ୍ତି। ଏବଂ ଇଏ ଯେହେତୁ ସମ୍ପୃକ୍ତ ଯୁବତୀଙ୍କର ସେ ମଧ୍ୟ କ୍ୟାମ୍ପସରେ ଜବ୍ ମଧ୍ୟ ପାଇଥିଲେ, କିନ୍ତୁ ଜଏନ୍ କରିନଥିଲେ। ଅପରପକ୍ଷରେ ତାଙ୍କର ଯେ ସହପାଠୀ ରହିଥିଲେ, ସେ ଗୋଟିଏ ବ୍ରାଞ୍ଚର, କିନ୍ତୁ ସିଏ ଚାକିରି କରିନଥିଲେ। ତାଙ୍କର ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା, କାହିଁକି ଏଠାକୁ ଆସିଥିଲେ ଏବଂ କାହିଁକି ସମ୍ପୃକ୍ତ ଯୁବତୀ ପାଣିରେ ପଡ଼ିଲେ ବା ତାଙ୍କୁ ଠେଲି ଦିଆଗଲା ବା ସେ ଡେଇଁ ପଡ଼ିଲେ, ତେଣୁ ଇଏ ନେଇକି ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ସମ୍ପୃକ୍ତ ଯୁବକ ବା ଯିଏ ତାଙ୍କର ପୂର୍ବ ସହପାଠୀ ରହି ଆସିଥିଲେ, ତେଣୁ ତାଙ୍କ ମୁହଁରୁ ହିଁ ପୋଲିସ ସତ ଉଗାଳିବ ଯେ ଘଟଣାକ୍ରମ କ'ଣ ରହିଥିଲା, କାହିଁକି ତିକ୍ତତା ସୃଷ୍ଟି ହେଲା ଏବଂ କାହିଁକି ସମ୍ପୃକ୍ତ ଯୁବତୀ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ। ତେଣୁ ପୋଲିସର ଅନୁସନ୍ଧାନକୁ ଅପେକ୍ଷା କରାଯାଇଛି।